ମୁଁ 3-4 ଦିନ ହେଲା ବୁଲୁଛି ଏଠି। ଜନସାଧାରଣଙ୍କର ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ଥନ, ସାଧାରଣ ଗୋଟେ ଛୋଟ ପିଲାଠୁ ଆରମ୍ଭ କରି, ଯେଉଁ କଥା କହୁଛି ଆବାଳ ବୃଦ୍ଧ ବନିତା, ସବୁ ଜାଗାରେ ଯେଉଁପରି ଭାବରେ ଆମକୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, ନ ଖାଇ ନ ପିଇକରି କେତେବେଳେ ମାନେ ଖାଇଲେଣି ତ 5ଟା 6ଟା ବେଳେ, ତ ଆଉ କେତେବେଳେ କ'ଣ ହେଲାଣି। ତେଣୁ ନିଶ୍ଚିତ ଭାବରେ ବିଷ୍ଣୁ ଭାଇଙ୍କୁ ଯେଉଁପରି ଭାବରେ ଗତ ନିର୍ବାଚନରେ ସମର୍ଥନ କରାଯାଇଥିଲା, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ଥିଲା, ଭରସା ଥିଲା, ସେଇ ବିଶ୍ୱାସ ଭରସା ଆଧାରରେ ପୁଣି ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ତାଙ୍କର ସୁପୁତ୍ର ସୂର୍ଯ୍ୟ ଭାଇକୁ ଏଠି ସେମାନେ ଆଶୀର୍ବାଦ କରିବେ, ଏଥିରେ ଦ୍ୱିମତ ନାହିଁ।
ଯେ କୁହାହେଉଛି ଯେ ନାଇଁ, ବିରୋଧୀ ଏଥର ଚେଞ୍ଜ କରିବେ, ଧାମନଗର ଚେଞ୍ଜ କରିବେ ବୋଲି ବିରୋଧୀ କହୁଛନ୍ତି, କ'ଣ କହିବେ?
ବିରୋଧୀ କ'ଣ କହିବେ? ଜନତା ଜନାର୍ଦ୍ଦନ ମାଲିକ। ଜନତା ଜନାର୍ଦ୍ଦନ 5 ବର୍ଷ ପାଇଁ ବିଷ୍ଣୁ ଭାଇକୁ ଅଲରେଡ଼ି ନିର୍ବାଚିତ କରିସାରିଥିଲେ। ପ୍ରଭୁଙ୍କର ଇଚ୍ଛା ଥିଲା ଯେ ତାଙ୍କର ଆଉ ଦେହାନ୍ତ ହେଲା ପରେ ସିଏ କ'ଣ ମତ ପରିବର୍ତ୍ତନ କରିବେ? ବିଲକୁଲ ମତ ପରିବର୍ତ୍ତନ କରିବା ନାହିଁ। 5 ବର୍ଷ ପାଇଁ ସେ ନିଷ୍ପତ୍ତି ନେଇଥିଲେ। ତେଣୁ ଆଉ ଯେଉଁ ବାକି ରହିଲା 2 ବର୍ଷ ବୋଲିକି ଯଦି ଆମେ କହିବା, ସେ 2 ବର୍ଷ ପୁଣି ସେଇ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସେଇ ବିଶ୍ୱାସ ଭରସା ଅଛି ଏବଂ ତାଙ୍କୁ ପୁନର୍ବାର ତାଙ୍କ ପୁଅକୁ ସେ ନିର୍ବାଚିତ କରିବେ।
ବିଜେଡି କହୁଛି ଯେ ନାଇଁ, ଟଙ୍କା ବଣ୍ଟୁଛି ବିଜେପି।
ହାସ୍ୟାସ୍ପଦ। ବିଜୁ ଜନତା ଦଳ କହୁଛି, ଚାଲୁଣି କହୁଛି ଛୁଞ୍ଚିକୁ ଯେ ବାକି ଡ୍ୟାସ୍, ଏଇଟା ଠିକ୍ ନୁହେଁ ଆଜ୍ଞା। କହିବାକୁ ଗଲେ 23 ବର୍ଷ ଭିତରେ ଖଜୁରୀ ଗଛରେ କି ଗୁଣ ଗାଇବି ବିଜୁ ଜନତା ଦଳଙ୍କ ବିଷୟରେ? ମୂଳରୁ ପାହାଚ ପାହାଚ ସେ ସରିବନି ଆଜ୍ଞା। ଲୋକ ଆଜ୍ଞା, ଲୋକ ତାତିକି ଅଛନ୍ତି। ବିଜୁ ଜନତା ଦଳ ଯେଉଁଭଳି ଭାବେ ତାଙ୍କର କଣ୍ଟ୍ରାକ୍ଟରଠୁ ନେଇକି ତାଙ୍କର ଦଳୀୟ କର୍ମୀ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ସେଥିପାଇଁ କେଉଁଠି ଯେଉଁ ସରକାରୀ ଅଫିସର, ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ଅଛନ୍ତି ବିଭିନ୍ନ ଗାଁ ଗହଳିରେ, MBK, CRP ଅନ୍ୟମାନଙ୍କୁ ନେଇକି ଯେତେବେଳେ ସେ ହାତ ବାରିସି କରି ପଇସା ପଠାଇବାକୁ ଚେଷ୍ଟା କରୁଛି, ଲୋକମାନେ ବିରୋଧ କରୁଛନ୍ତି। ଲୋକମାନେ କହୁଛନ୍ତି, ଆଜ୍ଞା, ଆମକୁ ଏତିକି ପଇସା ପଠାନ୍ତୁନି, ଆମକୁ ବିକାଶ ଦରକାର। ଲୋକ ଆଜ୍ଞା ଛୋଟ ଛୋଟ ଭିଡ଼ିଓ କରିକି ଆଜ୍ଞା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଲୋକ ଧରେଇକି ଲୋକଙ୍କୁ ଦେଉଛନ୍ତି। ଏଇଟା ହେଲା କଥା। କାହିଁକିନା ଲୋକ ବିଜୁ ଜନତା ଦଳର କାମ ହେଲା ମିଛ କହିବା, ଭଣ୍ଡେଇବା, ପଇସା ବାଣ୍ଟିବା ଏବଂ ଲୋକଙ୍କୁ ରାଗିଂ କରିକି ଭୋଟ ନେବା। ଭାରତୀୟ ଜନତା ପାର୍ଟି ବିକାଶ କଥା କହିକି ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ନେଇକି ଲୋକଙ୍କ ପାଖକୁ ଯାଉଛି, ଯେଉଁଟାକି ଆଗାମୀ 30-40 ବର୍ଷ ପାଇଁ ସୂର୍ଯ୍ୟବଂଶୀ ସୁରଜ ନେତୃତ୍ୱ ନେବ ଏବଂ ଏଇ ଧାମନଗରବାସୀଙ୍କୁ ଏକଭଳି ଭାବେ ବିକାଶମୁଖୀ କରିକି ଦେଖେଇବ। ଆଗାମୀ ଦିନରେ ଲୋକ ଜାଣିସାରିଲେଣି ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏ ଗୋଟେ ଅଦ୍ୱିତୀୟ ଆଗକୁ ମାନେ ନେତା ହେବାକୁ ଯାଉଛି ଏ ଅଞ୍ଚଳରେ, ସେଥିପାଇଁ ସେମାନେ ମନ ବଳେଇ ସାରିଲେଣି ଯେ ଆଗାମୀ ଦିନରେ ଏଇ ଯେଉଁ ପଇସା ବାଣ୍ଟୁଛନ୍ତି ବିଜୁ ଜନତା ଦଳ, ରାଗିଂ କରିବାକୁ ଆରମ୍ଭ କରିଛନ୍ତି, ଅଫିସରମାନଙ୍କୁ ନେଉଛନ୍ତି, ତାକୁ ଲୋକ ପ୍ରତ୍ୟାଖ୍ୟାନ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେଉଁମାନେ ପଇସା ବାଣ୍ଟୁଛନ୍ତି। ବିଜୁ ଜନତା ଦଳ ଅଭିଯୋଗରେ ଭାରତୀୟ ଜନତା ପାର୍ଟି ସାର୍ଟିଫିକେଟ୍ ଦରକାର ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ବଳରେ ଲୋକଙ୍କ ପାଖକୁ ଯାଉଛି। ଲୋକ ଆଦରେଲେଣି ବିକଳ୍ପକୁ। ବିକଳ୍ପ ହେଲା ଏଇ ଧାମନଗରବାସୀ ସ୍ୱାଭିମାନ ମାଟି। ଏ ସ୍ୱାଭିମାନ ମାଟି ଓଡ଼ିଶାକୁ ଆଗାମୀ ଦିନରେ ବିକଳ୍ପର ମାର୍ଗଦର୍ଶନକୁ ନବ ଟାଣିକି।